ବ୍ରିଟେନ ରାଜା କିଙ୍ଗ ଚାର୍ଲସ ତୃତୀୟଙ୍କୁ ଭେଟିଲା ଟିମ ଇଣ୍ଡିଆ। ଇଂଲଣ୍ଡ ଗସ୍ତରେ ଥିବା ଭାରତର ଉଭୟ ପୁରୁଷ ଓ ମହିଳା କ୍ରିକେଟ ଟିମ୍ ବ୍ରିଟେନ ରାଜାଙ୍କୁ ଭେଟିଛନ୍ତି। ସେଣ୍ଟ ଜେମ୍ସ ପ୍ୟାଲେସରେ କିଙ୍ଗ ଚାର୍ଲସ ତୃତୀୟଙ୍କୁ ଉଭୟ ଦଳର ଖେଳାଳି ଭେଟିଛନ୍ତି। ଟିମ୍ ମ୍ୟାନେଜମେଣ୍ଟ, କୋଚ୍ ଏବଂ ବିସିସିଆଇ କର୍ମକର୍ତ୍ତା ମଧ୍ୟ ରାଜାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ଖେଳାଳିଙ୍କ ସହ ରାଜା କଥା ହେବା ସହ ଫଟୋ ଉଠାଇଥିଲେ। ଟିମ ଇଣ୍ଡିଆ କ୍ୟାପ୍ଟେନ୍ ଶୁଭମନ ଗିଲ୍ଙ୍କ ସହ ରାଜା ଲର୍ଡସ ଟେଷ୍ଟ ସମ୍ପର୍କରେ ଆଲୋଚନା କରିଥିଲେ। ଗତକାଲି ଯେଉଁ ଟେଷ୍ଟରେ ମାତ୍ର 22 ରନ୍ରେ ଭାରତ ପରାସ୍ତ ହୋଇଥିଲା। ଆଗାମୀ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବାକୁ କିଙ୍ଗ ଚାର୍ଲସ ପରାମର୍ଶ ଦେଇଥିବା ଗିଲ୍ କହିଛନ୍ତି।
It was amazing. I think he was very kind and generous to be able to call us here, and it was a pleasure meeting the king, and we had some really good conversations.
It was very nice experience. We came to England so many times, but this was our first time when we met him, and he was very friendly. He asked us how was the travel and all, and really nice to meet him.